ବିଦ୍ୟାଳୟ_କୁ_ଆସୁନଥିବା_ଶିକ୍ଷକ_ଙ୍କ_ଦରମା_ମିଳୁଛି_କିପରି? କାହା ଛତ୍ରଛାୟା ତଳେ? ମାସକୁ ଥରେ ଅଧେ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରୁହନ୍ତିନି। ବେଳେବେଳେ ବିଦ୍ୟାଳୟ ଆସନ୍ତି ଶିକ୍ଷକ, ହେଲେ ନିଶାସକ୍ତ ଥାନ୍ତି ଶିକ୍ଷକ। ସରକାର ଭିତ୍ତିଭୂମି ସଜାଡ଼ି ଆସୁଥିବା ବେଳେ ଜଣେ ଶିକ୍ଷକ କିଭଳି ଶିକ୍ଷା ବ୍ୟବସ୍ଥାକୁ ବିଗାଡ଼ିବା ସହିତ ଲଜ୍ଜାଜନକ କାର୍ଯ୍ୟ କରି ଆସୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ତୁମନିଖୋଲ ନୂତନ ପ୍ରାଥମିକ ବିଦ୍ୟାଳୟଠାରେ। ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରାମସିଂ ମାଝୀ ନାମକ ଏକମାତ୍ର ଶିକ୍ଷକ ନିୟୋଜିତ ହୋଇଛନ୍ତି। ସେ ମାସକୁ ଥରେ ଅଧେ ସ୍କୁଲ ଆସିଥାନ୍ତି। ବିଦ୍ୟାଳୟରେ ପ୍ରବଳ ନିଶା ସେବନ କରି ଛାତ୍ରୀମାନଙ୍କ ସହିତ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବାକୁ ପଛାନ୍ତି ନାହିଁ। ଏପରିକି ଶିକ୍ଷକ ଓ ଶିଶୁଙ୍କ ଗୁରୁ ଶିଷ୍ୟ ପରମ୍ପରାକୁ ବି ପାଦରେ ଦଳିମକଚି ସେ ବିବାହ କରିବା ଭଳି କଥା କହିବାରେ ବି ପଛାନ୍ତି ନାହିଁ। 50 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ, ତାହା ବି ଜରାଜୀର୍ଣ୍ଣ ଅବସ୍ଥାରେ। ଏନେଇ ବିଭାଗ ପାଖରେ କୌଣସି ଖବର ନାହିଁ। ପରିଦର୍ଶନ ଶୂନ୍ୟ ଏହି ବିଦ୍ୟାଳୟ ବିଭାଗୀୟ କର୍ମଚାରୀଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏ ସମ୍ବେଦ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମତାମତ ନିଆଯିବାରୁ ମୋ ପାଖରେ ଖବର ନାହିଁ ବୋଲି କହିଥିବା ବେଳେ ଅଭିଯୁକ୍ତ ଶିକ୍ଷକ ଶ୍ରୀ ମାଝୀଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ।
ନାଇଁ ସାର୍, ସ୍କୁଲ ଆସୁଛି, ମଦ ପିଉଛେ ଆରୁ ସୁନ୍ଦର ଝିଅମାନକେ ଦେଖିଲା ବେଲେ ଏନ୍ତା ଭଲ ପାଉଛେ ଆରୁ ସେ ଝିଅକେ ନେବି, ଏ ଝିଅକେ ନେବି ବୋଲୁଛେ ଆର୍ ଭଲସେ ପାଠ ପଢ଼ାଇବାର ନାଇଁ ନା। ଆରୁ ଏନ୍ତା ଅ ଆ ନାଇଁ ଜାଣବାର୍ ଲୋକ ବି ତମେ ପଞ୍ଚମ ପଢ଼ଲ ନା, ଷଷ୍ଠ ପଢ଼ଲ ନା, ତମେ ବାହାର ନା ବୋଲି କହୁଛନ୍। ଆର୍ ମୁଇଁ ବି ଏନ୍ତା କାଣା ଅ ଆ ନାଇଁ ଜାଣିଥାଇ ଆର୍ ତମେ ପଞ୍ଚମ ବାହାରଲ ନା ବୋଲାକେ ଡାଇରେକ୍ଟ ବିଷମଗିରି ସ୍କୁଲରେ ନାଁ ଲେଖେଇଲେ ଆର୍ ସେଠି ପଢ଼ୁଛି ସାର୍। ନାଇଁ ସାର୍, ଆସବାର୍ ନାଇଁ। ଆସୁଛେ ହେଲେ ବର୍ଷ ଗୋଟେ ଥର ଆସୁଛେ ଆର୍ ମଦ ପିଇ କାଲି ଥାଉଛେ ଆର୍ କିଛି ନାଇଁ ନା। ନାଇଁ ସାର୍, ପାଠ ନାଇଁ ପଢ଼ବାର୍। ସେମାନେ ଡାକି ନା ଏନ୍ତା ସ୍କୁଲ ଆସ ବୋଲି ସେ ସାର୍ କହିଲେ ସିନା ସେ ପିଲାମାନେ ଯିବେ କି ନାଇଁ ଯିବେ। ସେ ସାର୍ ତ ନାଇଁ ଆସବାର୍ ନା।
ସ୍କୁଲର ସମସ୍ୟା ଆଜ୍ଞା ତ ମାଷ୍ଟର ଟିଚର ତ ଭଲ୍ କରି ଆସବାର୍ ନାଇଁ, ପଢ଼ା ଟଢ଼ା ବି କିଛି କରବାର୍ ନାଇଁ। ହଏ, ଏ କଥା ହେଟା ସମସ୍ୟା ହଉଛେ ଯେ ଆର୍ ଗୋଟେ ଭଲ୍ ମାଷ୍ଟର ଗୋଟେ ଏତେ ଗୋଟେ ଆସିଲେ ଭଲ୍ ହେଇଥିତା।
ଆଜ୍ଞା, କାଣା କରବେନ୍ ତ ବହୁତ ହେଇଯାଇଛି ଯେ ଦେଖା ଦର୍ଶନ କିଛି ନେଇ ନା, ସପ୍ଲାଇ ନେଇ ନା, କାଣା କରବ ହେଲେ ସେ ମାଷ୍ଟର ବି ଆସୁଛେ ଆଜ୍ଞା, 2 ଦିନ କି 3 ଦିନ କେତେ ହଉଛି ଆର୍ ଭାଗି ଯାଉଛି। ପଢ଼ା ଗଣା କିଛି ନେଇ ନା, ପିଲା ଛୁଆମାନେ ବୁଦ୍ଧୁ ହେଇଯାଇଛନ୍ତି।
ଥୁଆମୂଳ ରାମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।